ଦକ୍ଷିଣାବର୍ତ୍ତୀ ଶଙ୍ଖ ଦ୍ୱାରା ପ୍ରଚୁର ଧନ ପ୍ରାପ୍ତି ବିଧାନ, ଯାହାକି ରାତାରାତି କରାଏ କୋଟିପତି। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ କହିବାକୁ ଯାଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ ବିଷୟରେ। ଦକ୍ଷିଣାବର୍ତ୍ତୀ ଶଙ୍ଖ ପ୍ରାୟତଃ ଆପଣ ଅନେକ ସ୍ଥାନରେ ଦେଖିଥିବେ, ଶୁଣିଥିବେ। କୁହାଯାଏ ଦକ୍ଷିଣାବର୍ତ୍ତୀ ଶଙ୍ଖ ଯାହା ଘରେ ଥାଏ ତା ଘରେ କଦାପି ଲକ୍ଷ୍ମୀ କ୍ଷୀଣ ହୁଏନି, ବରଂ ଦିନକୁ ଦିନ ବଢ଼ି ଚାଲେ। କୁହାଯାଏ ଯେ ଦକ୍ଷିଣାବର୍ତ୍ତୀ ଶଙ୍ଖ ରାତାରାତି କୋଟିପତି କରେଇ ଦେଇପାରେ। ହେଲେ ଏ କଥା ସମ୍ପୂର୍ଣ୍ଣ ଅନ୍ଧବିଶ୍ୱାସ ଛଡ଼ା ଆଉ କିଛି ନୁହଁ। କୌଣସି ତନ୍ତ୍ର କାହାରିକୁ ଗୋଟିଏ ରାତିରେ ଧନବାନ ବନେଇ ପାରେ ନାହିଁ। ଆପଣ ଯଦି ଭାବୁଛନ୍ତି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଗୋଟିଏ ଦିନକରେ ଆପଣଙ୍କୁ ରାତାରାତି କୋଟିପତି ହେବାର ଟେକ୍ନିକ୍ କହିବି, ତାହେଲେ ଏଇଟା ସମ୍ପୂର୍ଣ୍ଣ ଭୁଲ ଆପଣ ଭାବୁଛନ୍ତି। ହଁ, ଅବଶ୍ୟ ସମୟ ଲାଗେ, କିନ୍ତୁ ତନ୍ତ୍ରର କିଛି ଏଭଳି ଗୁପ୍ତ ପ୍ରୟୋଗ ବିଧି ବିଧାନ ରହିଛି ଯାହାଦ୍ୱାରା ନିର୍ଦ୍ଧନୀ ବି ପ୍ରଚୁର ପରିମାଣରେ ଧନ ଅର୍ଜନ କରିପାରେ। ତନ୍ତ୍ରରେ କିଛି ଏଭଳି ବସ୍ତୁର ବ୍ୟବହାର କରି ଗୁପ୍ତ ପୂଜା କରାଯାଏ, ଯଦ୍ୱାରା 7ରୁ ନେଇକିନା 21 ଦିନ କିମ୍ବା 41 ଦିନରେ ହିଁ ଚମତ୍କାର ଦେଖିବାକୁ ମିଳେ। ବାସ୍ତବରେ ତନ୍ତ୍ରର ଯେଉଁ ମନ୍ତ୍ର, ସେ ମନ୍ତ୍ର ଭାଗ୍ୟର ଗତିକୁ ସ୍ପିଡ଼ କରିଦିଏ ଆଉ ବିଭିନ୍ନ ପ୍ରକାର ଦୋଷକୁ ଶମନ କରି ସୁଖ ଐଶ୍ୱର୍ଯ୍ୟ ପ୍ରାପ୍ତିରେ ସାହାଯ୍ୟ କରେ। ଖାସ୍ ସେଇଥିପାଇଁ ହିଁ ତନ୍ତ୍ରକୁ ସମସ୍ତେ ଗୁପ୍ତ ରଖିବା ପାଇଁ ଚେଷ୍ଟା କରନ୍ତି ଆଉ ଆଜି ପର୍ଯ୍ୟନ୍ତ ଗୁପ୍ତ ରଖିବାକୁ ଚେଷ୍ଟା କରି ଆସିଛନ୍ତି। ତେବେ ଆଜି ଯେଉଁ ବସ୍ତୁ ବିଷୟରେ କହିବାକୁ ଯାଉଛି ତାହା ହେଉଛି ସହସ୍ର ଦକ୍ଷିଣାବର୍ତ୍ତୀ ଶଙ୍ଖ ଧନଦା ପ୍ରୟୋଗ ଏହାକୁ କହନ୍ତି। ଏହି ପ୍ରୟୋଗ ଗୋଟେ ପ୍ରକାରର ପରୀକ୍ଷିତ ପ୍ରୟୋଗ। ଯେଉଁମାନଙ୍କର ଦୋକାନ ଅଛି, ଦୋକାନ ଚାଲୁନି, ସେମାନେ ଏହି ପ୍ରୟୋଗ କରିପାରିବେ। ଯେଉଁମାନଙ୍କର ସରକାରୀ ଚାକିରି କରି ସୁଦ୍ଧା ପ୍ରମୋସନ୍ ହେଉନି କିମ୍ବା ସବୁବେଳେ ଉପରସ୍ଥ ଅଫିସରଙ୍କ ସହ ସମ୍ପର୍କ ଖରାପ ରହୁଛି, ସେମାନେ ଏହି ପ୍ରୟୋଗ କରିପାରିବେ। ଯେଉଁମାନେ ବନ ବିଭାଗରେ ଚାକିରି କରିଛନ୍ତି, ଉପୁରି କମେଇ ହେଇପାରୁନି, ସେମାନେ ଏହି ପ୍ରୟୋଗ କରିପାରିବେ। ଯେଉଁମାନେ ଲୁଣ, ମାଛ, ନୌକା, କିରୋସିନି, ଫୁଲ, ପେଟ୍ରୋଲ, କ୍ଷୀର ଆଦିର ବ୍ୟବସାୟ କରନ୍ତି, ସେମାନେ ଏହି ପ୍ରୟୋଗ କରିପାରିବେ। ଯେଉଁମାନେ ଗାଡ଼ି ଚଲାଉଛନ୍ତି, ସେମାନେ ବି ଏ ପ୍ରୟୋଗ କରିପାରିବେ। ଯେଉଁମାନଙ୍କର ବହି ଦୋକାନ ଅଛି, ସମ୍ବାଦପତ୍ର ବ୍ୟବସାୟ, ବ୍ୟାଙ୍କ ଆଦି କ୍ଷେତ୍ରରେ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ ବି ଦକ୍ଷିଣାବର୍ତ୍ତୀ ଶଙ୍ଖର ଧନଦା ପ୍ରୟୋଗ କରିପାରିବେ। ଏହି ପ୍ରୟୋଗ କଲେ ଲାଭ କ'ଣ? ଆପଣ ସମସ୍ତେ ଜାଣିଥିବେ ଯେ ସମୟର ଗୋଟେ ଆୟାମ ବା ସ୍ତର ଅଛି। ସେଇ ସ୍ତର ଅନୁସାରେ ମଣିଷ ସୁଖ ଦୁଃଖ ଭୋଗ କରେ ଆଉ ସମୟ ଚକ୍ର ଗୋଲ ହେଇକରି ବୁଲୁଥାଏ। ପ୍ରଥମେ ସୁଖ ଯଦି ଆସେ, ତାପରେ ଦୁଃଖ, ତାପରେ ଯଦି ପୁଣି ସୁଖ, ପୁଣି ଦୁଃଖ, ଏମିତି ଚାଲିଥାଏ। କିନ୍ତୁ ଦକ୍ଷିଣାବର୍ତ୍ତୀ ଶଙ୍ଖର ପ୍ରୟୋଗ କରିବା ଦ୍ୱାରା ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ଆଦିର ସ୍ତର ବାରମ୍ବାର ଜୀବନରେ ଆସେ। ବିଭିନ୍ନ ପ୍ରକାର ଅପରଚ୍ୟୁନିଟି ସେଗୁଡ଼ା ଆସେ, ସୁଯୋଗ ଆସେ। ସମୟ ଦୁଃଖ ଦେବାକୁ ଚାହୁଁଥିଲେ ବି ଦକ୍ଷିଣାବର୍ତ୍ତୀ ଶଙ୍ଖର ଉର୍ଜା ବାରମ୍ବାର ସୁଖ ସମୃଦ୍ଧିକୁ ଆଧ୍ୟାତ୍ମିକ ଦୁନିଆରୁ ଟାଣିକି ଆଣିକି ଭାଗ୍ୟରେ ଯୋଡ଼ିଦିଏ ଆଉ ଆପଣଙ୍କର ଦୁର୍ଭାଗ୍ୟକୁ ଦୂର କରିବା ନିମନ୍ତେ ଆଧ୍ୟାତ୍ମିକ ଦୁନିଆକୁ ପଠାଇ ଦିଏ। ସେସବୁ ଜିନିଷ ଆପଣ ବୁଝିପାରିବେ ନପାରିବେ, ମୁଁ ଡାଇରେକ୍ଟ କହିଦେଉଛି ଯେ ଏହି ପ୍ରୟୋଗ କରିବା ଦ୍ୱାରା ଦୁର୍ଭାଗ୍ୟ ନାଶ ହେଇଯାଏ। ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କର କୃପା ଏକାବେଳକେ ପ୍ରାପ୍ତି ହୁଏ। ଘରେ କଦାପି ଅଲକ୍ଷ୍ମୀ, କଳି, ଦୁର୍ଭାଗ୍ୟ ପ୍ରବେଶ କରିପାରନ୍ତିନି। ଘରେ ଯଦି ବାରମ୍ବାର ନିଆଁ ଲାଗୁଛି, ସେସବୁ ବନ୍ଦ ହେଇଯାଏ। ଘରୁ ଯଦି ବାରମ୍ବାର ଚୋରି ହେଉଛି ଜିନିଷ, ସେସବୁ ବନ୍ଦ ହେଇଯିବ। ସମସ୍ତ ପ୍ରକାର ବାସ୍ତୁଦୋଷ ଅଟୋମେଟିକଲି ଠିକ୍ ହେଇଯିବ। କଣ୍ଟ୍ରାକ୍ଟରୀ କାମ କରୁଥିବା ଲୋକଙ୍କର ବ୍ୟବସାୟ ବଢ଼ିଯିବ। ଦୋକାନର ବିକ୍ରି ବଢ଼ିଯାଏ। ଲୋକମାନେ ସମ୍ମୋହିତ ହେଇକରି ଅଟୋମେଟିକ୍ ଦୋକାନକୁ ବାରମ୍ବାର ଆସନ୍ତି। ତେବେ ଏମିତି ଆହୁରି ଅନେକ ଫାଇଦା ଅଛି ଏଇ ଦକ୍ଷିଣାବର୍ତ୍ତୀ ଶଙ୍ଖର ଧନଦା ପ୍ରୟୋଗ କରିବା ଦ୍ୱାରା। ତେବେ କେମିତି କରିବେ ଏଇ ଦକ୍ଷିଣାବର୍ତ୍ତୀ ଶଙ୍ଖର ଧନଦା ପ୍ରୟୋଗ? ଏଥିପାଇଁ ଯେଉଁ ଆବଶ୍ୟକୀୟ ସାମଗ୍ରୀ, 10 ତୁଳାରୁ ଅଧିକ ଓଜନର ଦକ୍ଷିଣାବର୍ତ୍ତୀ ଶଙ୍ଖ ଆପଣଙ୍କର ଦରକାର, ଜାଫରାନ କେଶର ଦରକାର, ଅଷ୍ଟଗନ୍ଧ ଚନ୍ଦନ ଦରକାର, ପଞ୍ଚାମୃତ ଦରକାର, ଗଙ୍ଗାଜଳ ଦରକାର, ଧଳା ରଙ୍ଗର କପଡ଼ା ଦରକାର, କଞ୍ଚା କ୍ଷୀର ଦରକାର, ଧୂପ ଦୀପ ନୈବେଦ୍ୟ ପାଇଁ କିଛି ଫଳମୂଳ ଏବଂ କ୍ଷୀରରେ ତିଆରି ମିଠା ଇତ୍ୟାଦି ଦରକାର। କେମିତି କରିବେ ଏଇ ସାଧନା? ସବୁଠୁ ପ୍ରଥମେ ଗୋଟିଏ ଦିନ ଗଙ୍ଗା ଜଳରେ ଶଙ୍ଖକୁ ବୁଡ଼େଇକିରି ରଖିବେ, ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଗୋଟେ ଦିନ। ତାପର ଦିନ କଞ୍ଚା କ୍ଷୀରରେ ଶଙ୍ଖକୁ ବୁଡ଼େଇକି ରଖିବେ। ତାପରେ ପୁଣି ଗୋଟେ ଦିନ ଶଙ୍ଖଟିକୁ ଗଙ୍ଗା ପାଣିରେ ବୁଡ଼େଇକିରି ରଖିକି ତାକୁ ବାହାର କରିକିରି ଭଲ ଆଗରେ ପୋଛାପୋଛି କରିକିରି ଗୋଟେ ପିଢ଼ା ପଟା ଉପରେ ଧଳା ରଙ୍ଗର କପଡ଼ା ପାରିକିରି ତା ଉପରେ ଅଳ୍ପ ଗଙ୍ଗାଜଳ ଛିଞ୍ଚିକିରି ଶଙ୍ଖକୁ ସ୍ଥାପନା କରିବେ। ଶଙ୍ଖଟିକୁ ସ୍ଥାପନା କରିସାରିବା ପରେ କ'ଣ କରିବେ? ଧୂପ ଦୀପ ଲଗେଇଦେବେ। ଧ୍ୟାନ ଦେବେ, ଧୂପଟା ଶଙ୍ଖର ଡାହାଣ ପଟେ ରହିବ, ଅର୍ଥାତ୍ ଆପଣଙ୍କ ହାତର ବାଁ ପଟେ ରହିବ। ଦୀପଟା ଶଙ୍ଖର ବାଁ ପଟେ ରହିବ, ଅର୍ଥାତ୍ ଆପଣଙ୍କ ଡାହାଣ ହାତ ପାଖରେ ରହିବ। ଏତିକି କରିସାରିବା ପରେ ଗୁରୁଙ୍କୁ ଆବାହନ କରିବେ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଏତିକି କହିକି ଗୁରୁଙ୍କୁ ଆବାହନ କରିସାରିଲା ପରେ ଗୁରୁଙ୍କର ମନ୍ତ୍ର ଆପଣ ଜପ କରିବେ। ଯାହା ବି ଆପଣଙ୍କର ଗୁରୁ ମନ୍ତ୍ର ଅଛି ତାକୁ ଆପଣ ଜପ କରିବେ। ତାପରେ ଗୁରୁଙ୍କର ଆଉ ଗଣେଶଙ୍କର ଉପାସନା କରିବେ। ହଁ, ଗୋଟେ କଥା ମନେ ରଖିବେ, ପ୍ରଥମେ ନିଜ ଉପରେ ଜଳ ଛିଞ୍ଚିକି ପବିତ୍ରୀକରଣ କରିବେ, ତାପରେ ଆଚମନ କରିବେ। ଆଚମନ କରିସାରିବା ପରେ ହସ୍ତ ପ୍ରକ୍ଷାଳନ ପୂର୍ବକ ଗୁରୁ ଗଣେଶ ସ୍ମରଣ କରିବେ। ଓମ୍ ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ୟେନ ଚରାଚରಂ ତଦପଦಂ ଦର୍ଶିତಂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ବନ୍ଦେ ମାତା ଭଗବତୀ ଶ୍ରୀରାମ ଶ୍ରୀ ଜଗଦ୍ଗୁରୁ ପାଦପଦ୍ମେ ତ୍ୱୟା ଶ୍ରୀତಂ ପ୍ରଣମାମି ମୁହୁର୍ମୁହୁର୍। ଓମ୍ ଗଜାନନಂ ଭୂତଗଣାଧିସେବିତಂ କପିତ୍ଥଜମ୍ବୁଫଳ ଚାରୁଭକ୍ଷଣମ୍ ଉମାସୁତಂ ଶୋକବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦପଙ୍କଜମ୍। ଏଇଆ କହିକିରି ଗଣେଶଙ୍କୁ ମୁଣ୍ଡିଆ ମାରିବେ। ମୁଣ୍ଡିଆ ମାରି ସାରିଲା ପରେ ଗଣେଶଙ୍କର ଯେକୌଣସି ମନ୍ତ୍ର ହେଉ ଗୋଟେ ମାଳା ଜପ କରିଦେବେ। ଜପ କରିସାରିବା ପରେ ବର୍ତ୍ତମାନ ଯେଉଁ ମନ୍ତ୍ର କହୁଛି, ଅକ୍ଷତ ଆଉ କିଛି ଫୁଲ ଏ ଦୁଇଟାକୁ ମିଶାଇକିରି ମନ୍ତ୍ର ପଢ଼ି ପଢ଼ିକିରି ସେ ଶଙ୍ଖ ଉପରେ ପକାଇ ଚାଲିବେ। ପ୍ରଥମେ କ'ଣ, ଓମ୍ ଆଧାର ଶକ୍ତୟ ନମଃ କହିକିରି କିଛି ଅକ୍ଷତ ଆଉ ଫୁଲ ଶଙ୍ଖ ଉପରେ ପକାଇବେ। ଓମ୍ ପ୍ରକୃତ୍ୟୈ ନମଃ କହିକିରି ପୁଣି କିଛି ଫୁଲ ଆଉ ଅକ୍ଷତ ଶଙ୍ଖ ଉପରେ ପକାଇବେ। ଓମ୍ କୁର୍ମାୟ ନମଃ କହିକିରି ଅକ୍ଷତ ଶଙ୍ଖ ଉପରେ ପକାଇବେ। ଓମ୍ ଅନନ୍ତାୟ ନମଃ କହିକିରି ଶଙ୍ଖ ଉପରେ ପକାଇବେ। ଓମ୍ ପୃଥିବ୍ୟୈ ନମଃ କହିକିରି ପୁଣି ପକାଇବେ। ଓମ୍ ନାରସିଂହାୟ ନମଃ କହିକିରି ପୁଣି ପକାଇବେ। ଓମ୍ ଅସ୍ତ୍ରାୟ ଫଟ୍ କହିକିରି ପୁଣି ଅକ୍ଷତ ଆଉ ଫୁଲ ପକାଇବେ। ଏତିକି ସରିଗଲା ପରେ ଏବେ ଆସିବ ଆପଣଙ୍କର ପାଣି। ଗୋଟେ ଆଚମନ ଯେଉଁଥିରେ କରୁଥିବେ, ଛୋଟିଆ ଚାମଚ ଧରିକିରି ସେ ପାଣି ଯେଉଁ ଗଙ୍ଗା ଜଳ ଅଛି, ଗଙ୍ଗା ଜଳକୁ ନେଇକିରି ପକାଇବେ ଶଙ୍ଖ ଉପରେ। ମନ୍ତ୍ର କ'ଣ? ଓମ୍ ଶଙ୍ଖାୟ ନମଃ ପାଦ୍ୟମ ସମର୍ପୟାମି କହିକିରି ପାଣି ଶଙ୍ଖ ଉପରେ ପକାଇବେ। ଓମ୍ ଶଙ୍ଖାୟ ନମଃ ଅର୍ଘ୍ୟମ ସମର୍ପୟାମି କହିକିରି ପୁଣି ପାଣି ପକାଇବେ। ଓମ୍ ଶଙ୍ଖାୟ ନମଃ ପୁଷ୍ପ, ଓମ୍ ଶଙ୍ଖାୟ ନମଃ ପୁଷ୍ପମ ସମର୍ପୟାମି କହିକିରି ପୁଷ୍ପ ସେ ଶଙ୍ଖ ଉପରେ ପକାଇବେ। ତାପରେ ଓମ୍ ଶଙ୍ଖାୟ ନମଃ ଧୂପ ଦୀପ ସମର୍ପୟାମି କହିକି ଧୂପ ପ୍ରଥମେ ଦେଖାଇବେ ତାଙ୍କୁ, ତାପରେ ଦୀପ ଦେଖାଇବେ। ଏତିକି କରିସାରିବା ପରେ କ'ଣ କରିବେ? ଓମ୍ ଶଙ୍ଖାୟ ନମଃ ଅମୃତ ନୈବେଦ୍ୟ ସମର୍ପୟାମି କହିକିରି ଯେଉଁ ଆମର ରହିଲା ପଞ୍ଚାମୃତ, ସେ ପଞ୍ଚାମୃତ ଗୋଟିଏ ଗୋଟିଏ ଚାମଚ 5 ଥର ପକାଇବେ। କାହା ଉପରେ ନା ଶଙ୍ଖ ଉପରେ। ଶଙ୍ଖ ଉପରେ ପକାଇ ସାରିବା ପରେ ଯାହା ଆପଣଙ୍କ ପାଖରେ ଫଳମୂଳ ଥିବ ତାକୁ ନୈବେଦ୍ୟ ସ୍ୱରୂପ ଦେବେ। ଦେଲାବେଳେ ପୁଣି ମନ୍ତ୍ର କହିବେ, ଓମ୍ ଶଙ୍ଖାୟ ନମଃ ନୈବେଦ୍ୟମ ସମର୍ପୟାମି କହିକିରି ଫଳମୂଳ, ମିଠା ଇତ୍ୟାଦି ଭୋଗ ତାଙ୍କୁ ଦେବେ। ତା ବାଦେ ଗୋଟାଏ ମାଳା ଗୋଟେ ମନ୍ତ୍ର ଜପ କରିବେ। ମନ୍ତ୍ରଟି କ'ଣ? ଓମ୍ ହ୍ଳୀಂ, ହ ତା ତଳେ ଳ ଫଳା ଦୀର୍ଘଇକାର ଅନୁସାର, ସେଇଟା ହେଉଛି ହ୍ଳୀಂ। ଓମ୍ ହ୍ଳୀಂ ଶ୍ରୀಂ ଲକ୍ଷ୍ମୀ ସହୋଦରାୟ ଐଶ୍ୱର୍ଯ୍ୟ ଫଳପ୍ରଦାୟ ଶ୍ରୀ ଦକ୍ଷିଣାବର୍ତ୍ତ ଶଙ୍ଖାୟ ଶ୍ରୀಂ ହ୍ଳୀಂ। ମନ୍ତ୍ରଟା ହେଉଛି ଏଇଆ। ଏଇ ମନ୍ତ୍ରକୁ ଗୋଟେ ମାଳା ଜପ କରିବେ। ଏଇ ମାଳାଟା ଗୋଟେ ମନ୍ତ୍ର ଜପ କରିସାରିଲା ପରେ ଆଉ ଗୋଟେ ମାଳା ଶଙ୍ଖ ଗାୟତ୍ରୀ ମନ୍ତ୍ର, ତାକୁ ଆପଣ ଗୋଟେ ମାଳା ଜପ କରିବେ। ସେ ମନ୍ତ୍ରଟା କ'ଣ? ଓମ୍ ପାଞ୍ଚଜନ୍ୟାୟ ବିଦ୍ମହେ ପାବମାନାୟ ଧୀମହି ତନ୍ନଃ ଶଙ୍ଖଃ ପ୍ରଚୋଦୟାତ୍। ଏଇ ମନ୍ତ୍ରଟାକୁ ଗୋଟେ ମାଳା ଜପ କରିବେ। ଗୋଟେ ମାଳା ଜପ କରିସାରିବା ପରେ ନମସ୍କାର କରିବେ ଶଙ୍ଖକୁ। ନମସ୍କାର କରିବା ସମୟରେ କ'ଣ ମନ୍ତ୍ର କହିବେ? ତ୍ୱಂ ପୁରା ସାଗରେ ପନ୍ନୋ ବିଷ୍ଣୁନା ବିଧୃତଃ କରୋ ପୂଜିତଃ ସର୍ବ ଦେବୈଶ୍ଚ ପାଞ୍ଚଜନ୍ୟ ନମୋସ୍ତୁତେ କହିକିରି ନମସ୍କାର କରିବେ। ୟା ବାଦେ ଶଙ୍ଖର ଗର୍ଭ ଅର୍ଥାତ୍ ତା ପେଟରେ ଯେଉଁ କଣା ଟାଇପ୍ର ଥାଏ, ତାରି ଭିତରେ ଓମ୍ ହୃଦୟାୟ ନମଃ କହିକିରି ତା ଭିତରେ ଫୁଲ ପକାଇବେ, ଚନ୍ଦନ ଦେବେ, ଅଳ୍ପ କଳା ରାଶି ପକାଇବେ, ଅଳ୍ପ ଅକ୍ଷତ ପକାଇବେ, ଅଳ୍ପ ଗୋଟେ ଖଣ୍ଡ କୁଶ ପକାଇବେ, ଗୋଟେ ଦୁଇଟା ତୁଳସୀ ପକାଇବେ।
ତା ବାଦେ ଓମ୍ ସନ୍ନୋ ଦେବୀ ରଭିଷ୍ଟୟ ଆପୋ ଭବନ୍ତୁ ପିତୟେ ସମ୍ ଯୋ ରଭିସ୍ରବନ୍ତୁ ନଃ, ଏଇଆ କହିକିରି ସେ ଶଙ୍ଖ ଭିତରେ ଜଳ ଭରିବେ। ଜଳ ଭରି ସାରିବା ପରେ କ'ଣ କରିବେ? ତାକୁ ନମସ୍କାର କରିବେ। ନମସ୍କାର କରିସାରିବା ପରେ ଶେଷରେ ଗୋଟିଏ ଜିନିଷ କହିବେ କ'ଣ? ଓମ୍ ବ୍ରହ୍ମାଣ୍ଡୋଦର ତୀର୍ଥାନି କରୈ ସୃଷ୍ଟାନି ତେରବେ ତେନ ସତ୍ୟେନ ମେ ଦେବ ତୀର୍ଥಂ ଦେହି ଦିବାକର। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେ ଅସ୍ମିନ୍ ସନ୍ନିଧିಂ କୁରୁ। ସଦ୍ୟପାତକ ସଂହର୍ତ୍ତି ସଦ୍ୟ ଦୁଃଖ ବିନାଶିନୀ ସୁଖଦା ମୋକ୍ଷଦା ଗଙ୍ଗା ଗଙ୍ଗୈବ ପରମାଗତି। କୁରୁକ୍ଷେତ୍ର ଗଙ୍ଗା ଗୟା ପ୍ରଭାସ ପୁଷ୍କରାଣି ଚ ଏତାନି ପୁଣ୍ୟତୀର୍ଥାନି ଶ୍ରୀବିଷ୍ଣୁ ପୂଜାୟା ଅର୍ଘ୍ୟ ସଂସ୍କାର କାଳେ ଭବତ୍ୱିହ। ଏତିକି କହିସାରିବା ପରେ ଆପଣ ନମସ୍କାର କରିବେ। ତାପରେ ଗାୟତ୍ରୀ ମନ୍ତ୍ରକୁ ଗୋଟେ ମାଳା ଜପ କରିବେ। ଜପ କରିସାରିବା ପରେ ଆପଣଙ୍କର ଶଙ୍ଖ ପୂଜନ ଶେଷ ହେଲା। ପ୍ରତିଦିନ ଏଇଭଳି ଶଙ୍ଖ ପୂଜନ କରନ୍ତୁ। ଏଇଟା କେଉଁ ଦିନ ଆପଣ ସ୍ଥାପନା କରିବେ ଶଙ୍ଖକୁ? ଯେକୌଣସି ପୂର୍ଣ୍ଣିମା ନଚେତ ସଂକ୍ରାନ୍ତି ଦିନ ଘରେ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ସ୍ଥାପନା କରିପାରିବେ, ନଚେତ ମାଣବସା ଗୁରୁବାର ଦିନ କରିପାରିବେ, ନଚେତ ଯେକୌଣସି ଶୁକ୍ରବାର କରିବେ, ନଚେତ ଦଶହରାର ଦଶମୀ ଦିନ ଯେଉଁଦିନ ବିଜୟା ଦଶମୀ ଯାହାକୁ କହନ୍ତି ସେଦିନ କରିପାରିବେ। ୟା ବ୍ୟତୀତ ଆପଣ ଏଇ ବିଧି ବା ଏଇ କ୍ରିୟାଟିକୁ ଚନ୍ଦ୍ରଗ୍ରହଣ ସମୟରେ କରିପାରିବେ, ସୂର୍ଯ୍ୟପରାଗ ସମୟରେ କରିପାରିବେ, କିମ୍ବା କୌଣସି ଶୁଭ ଶୁକ୍ରବାର କରିପାରିବେ। କୌଣସି ଶୁକ୍ଳ ପକ୍ଷର ପ୍ରଥମ ଶୁକ୍ରବାର ନଚେତ ଶୁକ୍ରବାର ଦିନ ଯଦି ପଞ୍ଚମୀ ପଡ଼ୁଛି ସେଦିନ ଏଇ କାମଟା କରିପାରିବେ। ପ୍ରତିଦିନ ଏଇ ବିଧିରେ ଆପଣ ଶଙ୍ଖ ପୂଜନ କରନ୍ତୁ। ମାତ୍ର ଦିନକୁ 15 ମିନିଟରୁ ନେଇକିନା 45 ମିନିଟ୍ ଲାଗିବ ସମୟ ମନ୍ତ୍ର ଜପ ଶେଷ ହେଲା ବେଳକୁ। କିନ୍ତୁ କିଛି ଦିନ ଭିତରେ ଆପଣ ଦେଖିବାକୁ ପାଇବେ ଯେଉଁ ଯେଉଁ ସମସ୍ୟା ଗୁଡ଼ାକ ଆପଣଙ୍କ ଘରେ ଘଟୁଥିଲା ବା ରହିଥିଲା ସେ ସବୁ ସମସ୍ୟା ଧୀରେ ଧୀରେ ଦୂର ହେଇଯାଉଛି। ଏଇଟା ବହୁ ପରୀକ୍ଷିତ ଉପାୟଟା। ତେଣୁ ଆପଣ ନିଶ୍ଚୟ ନିଜ ଜୀବନରେ ଗୋଟିଏ ଥର ଦକ୍ଷିଣାବର୍ତ୍ତୀ ଶଙ୍ଖର ଧନଦା ପ୍ରୟୋଗ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ଜୀବନରେ ଆର୍ଥିକ ଉନ୍ନତି ନିଶ୍ଚୟ ଆସିବ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି।